Students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ଛୁଆ? ଯେ ମଣିଷର ରେଚନ ତନ୍ତ୍ର କ'ଣ, କେଉଁ ବାଟେ ଦେଇକି ଆମ ରେଚନ ହୁଏ, ମିନ୍ସ ଆମ ବଡ଼ିରୁ କି ବା କ'ଣ ଛୁଆ ବର୍ଜ୍ୟବସ୍ତୁ ବାହାରକୁ ନିର୍ଗତ ହୁଏ ବା ନିଷ୍କାସିତ ହୁଏ, ଠିକ୍ ଅଛି। ତ ଆମେ ଜାଣିଥିଲୁ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି କିଡ଼ନୀ। ତ ଆଜି ଜାଣିବା କିଡ଼ନୀ ସମ୍ପର୍କରେ। କୁହନ୍ତି ନା କିଡ଼ନୀ ଫେଲ୍ଟ ହେଇଗଲା, ଯାହା ପାଇଁ ତାଙ୍କ ଡେଥ୍ ହେଇଗଲା। ତ କିଡ଼ନୀ ଏମିତିଆ କ'ଣ ଜିନିଷ ଅଛି ଯାହା ପାଇଁ ଲୋକ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଯାହା ପାଇଁ ଲୋକମାନେ ୟା ବିନା ବଞ୍ଚି ପାରନ୍ତି ନାହିଁ? କ'ଣ ଥାଏ ଛୁଆ? ନା ଫାର୍ଷ୍ଟ କଥା ହେଲା କିଡ଼ନୀଟା କ'ଣ କରେ ନା, ଫାର୍ଷ୍ଟ ଯେଉଁ ରକ୍ତରେ କି ଦୂଷିତ ଯେଉଁ ପଦାର୍ଥ ଥାଏ ତାକୁ ପ୍ୟୁରିଫାଏ କରେ, ଜଳରୁ କି ଯେତିକି ସବୁ ଅଳିଆ ଆବର୍ଜନା ଥାଏ ସେଗୁଡ଼ିକୁ ନିଷ୍କାସିତ କରେ। ତ ଯେତେବେଳେ କିଡ଼ନୀଟା ଫେଲ୍ ହେଉଛି, ଏଇସବୁ କାମ ହେଇପାରୁନାହିଁ ନା ଛୁଆ। ଯେହେତୁ ଏଇସବୁ କାମ ହେଇପାରୁନାହିଁ, ମାନେ ଅବଭିୟସଲି କ'ଣ ହେବ କି ସେ ଲୋକଟା ମରିଯିବ। କାହିଁକିନା ସେଗୁଡ଼ାକୁ ଆମେ ଜାଣିଥିଲୁ ଯେ ଆମୋନିଆ ଯେଉଁ ସେଗୁଡ଼ାକୁ ସବୁ ଆମ ଦେହ ପ୍ରତି ଖରାପ ନୁହେଁ କି? ସେଗୁଡ଼ାକୁ ଆମ ଦେହ ପ୍ରତି ଖରାପ, NH2 CO NH2 ନୁହେଁ କି? NH2 CO NH2, ଏଇଟା ଯାହାକି ଆମ ଦେହ ପ୍ରତି ବହୁତ ଖରାପ। ତ ଏଗୁଡ଼ା ସେ ବାହାର କରିବାନି, ଯାହାଫଳରେ ଡେଥ୍ ହେଇଯାଏ। ତ ଦେଖ ବର୍ତ୍ତମାନ କ'ଣ ତ ବୃକକ ମଧ୍ୟ ବୃକକ ସମ୍ପର୍କରେ କିଛି ମାତ୍ରାରେ ଆମେ ଏଗୁଡ଼ାକୁ ଡିସ୍କସନ୍ କରିଥିଲୁ, କାହାକୁ କର୍ଟେକ୍ସ, କାହାକୁ ମେଡୁଲା, ଗବୁଣୀ ବସ୍ତି, ହାଇଲମ୍। ଯଦି ଭିଡ଼ିଓଟି ଦେଖିନ ତ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖ, ଠିକ୍ ଅଛି। ଆମ ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବ। ବୃକକର ଗଠନ। ପ୍ରତ୍ୟେକ ବୃକକ ଭିତରେ ରହିଛି 10ରୁ ଲକ୍ଷରୁ ଅଧିକ ସୂକ୍ଷ୍ମ ବୃକକୀୟ ନଳିକା, ଯାହାକୁ ରେନାଲ ଟ୍ୟୁବ୍ସ କୁହାଯାଏ ବା ମୂତ୍ରଜନ ନଳିକା, ଠିକ୍ ଅଛି। ୟୁରିନିଫେରସ୍ ଟ୍ୟୁବଲ୍ସ ବା ନେଫ୍ରନ୍, ଯାହାକୁ କୁହାଯାଏ ନେଫ୍ରନ୍। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଅଛ। ପ୍ରତି ବୃକକୀୟ ନଳିକା ଗୋଟିଏ ପାର୍ଶ୍ୱ କପ୍ ବା ଗିନାକୃତିର, କପ୍ ଆକୃତିର ପାର୍ଶ୍ୱଟିକୁ ବୃକକ ବାହାର ପଟକୁ ମୁହାଁଇଥାଏ। ଏହି କପ୍କୁ ବାଉମାନ୍ସ କ୍ୟାପସୁଲ୍ କୁହାଯାଏ। ଜଣେ ସାଇଣ୍ଟିଷ୍ଟଙ୍କ ନାମ ଥିଲା ବାଉମାନ୍ସ କ୍ୟାପସୁଲ୍, ଜଣେ ସାଇଣ୍ଟିଷ୍ଟଙ୍କ ନାମ ଥିଲା ବାଉମାନ୍ସ, ତାଙ୍କରି ନାମ ଅନୁସାରେ ଦିଆଯାଇଛି। ଇମ୍ପୋର୍ଟାଣ୍ଟ ଲାଇନ୍ ମନେ ରଖ, ବକ୍ସ କରିଦେଲି, ବକ୍ସ କରୁଛି ମାନେ ମନେ ରଖିବ, ନାମିତ କରାଯାଇଛି। ପ୍ରତି ନେଫ୍ରନ୍ ସହ ସମ୍ପୃକ୍ତ ରହିଛି ଗୋଟିଏ ବୃକକୀୟ ଧମନୀ, ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ଉପଧମନୀ କୁହାଯାଏ, ଏଫରେଣ୍ଟ ଆର୍ଟେରିଓଲ କୁହାଯାଏ। ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ଓ କୈଶିକ ନଳୀରେ ପରିଣତ ହୋଇଥାଏ। ଏସବୁ କୈଶିକ ନଳୀ ପରସ୍ପର ପୁଣି ମିଶିବା ଦ୍ୱାରା ଇଫରେଣ୍ଟ ଉପଧମନୀ ଜାତ ହୁଏ, ଠିକ୍ ଅଛି। ଏଗୁଡ଼ାକୁ ପ୍ରଥମ ମିଶିଯିବେ, ତାପରେ ଇଫରେଣ୍ଟ ଉପଧମନୀ ତିଆରି ହୁଏ, ଠିକ୍ ଅଛି। ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅତି ସୂକ୍ଷ୍ମ ଶାଖା ପ୍ରଶାଖା କୈଶିକ ନଳୀରେ ପରିଣତ ହୁଏ। ଏହି ସବୁ କୈଶିକ ନଳୀ ପରସ୍ପର ସହ ପୁଣି ମିଶିବା ଦ୍ୱାରା ଇଫରେଣ୍ଟ ଉପଧମନୀ ଜାତ ହୁଏ, ଠିକ୍ ଅଛି। ଏଇଟା ଯେଉଁ ଏଫରେଣ୍ଟ ରହିଲା ମିଶିକି ଇଫରେଣ୍ଟ ଉପଧମନୀ ତିଆରି ହେଲା। Okay, I hope this clear this things. Okay, ଏହି ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀ ଗୁଚ୍ଛ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ କୁହାଯାଏ, ଠିକ୍ ଅଛି। ଗ୍ଲୋମେରୁଲସ୍ ଏଇ ଦେଖ, ଏଇଠି ଯେଉଁ ଅଛି ଗ୍ଲୋମେରୁଲସ୍, ଏଇ ଯେଉଁ ଗୁଚ୍ଛ ସବୁ ମିଶିକି ଇଫରେଣ୍ଟ ଆଉ ଇଫରେଣ୍ଟ ନଳୀ ଏକା ସବୁ ମିଶିକି, ଠିକ୍ ଅଛି, ଏଫରେଣ୍ଟ ଆଉ ଇଫରେଣ୍ଟ ନଳୀ ମିଶିକି ଗ୍ଲୋମେରୁଲସ୍ ତିଆରି ହେଇଥିଲେ। ବାଉମାନ୍ସ କ୍ୟାପସୁଲ୍ କପ୍ ଏହା ଯୋକ୍ଷ ରହିଥାଏ। ଉକ୍ତ ଅନ୍ତର୍ବାହିକା ଉପଧମନୀ ଦେଇ କୈଶିକ ଗୁଚ୍ଛ ଗୁଡ଼ିକ ପ୍ରବେଶ କରେ ଏବଂ ରକ୍ତବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ବାହାରିଥାଏ। ରକ୍ତଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ। ରକ୍ତଛଣା କାର୍ଯ୍ୟ ପାଇଁ କେଉଁ ବ୍ୟବସ୍ଥା ବହୁତ ଉପଯୋଗୀ? ଇମ୍ପୋର୍ଟାଣ୍ଟ ଅଛି ଛୁଆ। ଗ୍ଲୋମେରୁଲସ୍ ଓ ବାଉମାନ୍ସ କ୍ୟାପସୁଲ୍ ମିଶି ମାଲପିଜିଆନ୍ ପିଣ୍ଡ ବା ରିନାଲ ନଳିକାର କେତେକ ଅଂଶ ବାଉମାନ୍ସ କ୍ୟାପସୁଲ୍ ବ୍ୟତୀତ ବୃକକ ନଳୀ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟ ଦେଇ ପଶିଥାଏ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକ୍କ ଭିତରେ ଥିବା ଗହ୍ୱର ଭିତରକୁ ଖୋଲିଯାଆନ୍ତି। ଏହି ଗହ୍ୱରଟିର ନାମ ହେଉଛି ଗବଣୀ ବସ୍ତି, ଗବିଣୀ ବସ୍ତି, ଠିକ୍ ଅଛି, ଗବିଣୀ ବସ୍ତି। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ରସାରଣୀ ବାହାରି ତଳି ପେଟରେ ଥିବା ମୂତ୍ରାଶୟ, ଯେଉଁଟାକୁ ୟୁରିନାରୀ ବ୍ଲାଡର କହୁଛ, ଠିକ୍ ଅଛି, ମୂତ୍ରାଶୟ ମୂତ୍ର ସଞ୍ଚିତ ହୋଇ ରହେ। ପରିସ୍ରା କଲାବେଳେ ମୂତ୍ରମାର୍ଗ ଦେଇ ନିଷ୍କାସିତ ହୁଏ, ମୂତ୍ରମାର୍ଗ ଯେଉଁଟାକୁ ୟୁରେଥ୍ରା ବୋଲି କୁହାଯାଏ। ଗ୍ଲୋମେରୁଲସ୍ର କାର୍ଯ୍ୟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଛୁଆ, କ୍ୱେଶ୍ଚନ୍ ଆସିଛି, ଆସିପାରେ ଛୁଆ, ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଗ୍ଲୋମେରୁଲସ୍ର କାର୍ଯ୍ୟ ଛୁଆ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଲକ୍ଷ୍ୟ କର। ଗ୍ଲୋମେରୁଲସ୍ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ ଗ୍ଲୋମେରୁଲସ୍ରେ। ଗ୍ଲୋମେରୁଲସ୍ ଭିତରେ ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତ କଣିକା ଆଉ କିଛି ବଡ଼ ଅଣୁବିଶିଷ୍ଟ ପ୍ରୋଟିନ୍ ପରିସୃତ ହୋଇପାରେ ନାହିଁ। ତେଣୁ ଏହା ବ୍ୟତୀତ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳୀ ଭିତରକୁ ଚାଲି ଆସେ। ମିନ୍ସ ଯେଉଁଗୁଡ଼ାକୁ ଦରକାର ନାହିଁ ସେଗୁଡ଼ାକୁ ଛାଣି ହେଇକି ରହିଯିବ, ତାପରେ ସବୁ ବାହାରିଯାଏ। ଠିକ୍ ଅଛି। ବୃକକ ନଳୀୟ ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରେ ଜଳ, glucose, amino acid, urea, uric acid, creatinine, sodium, potassium, chloride ଆଦି ପ୍ରଧାନ। ଗ୍ଲୁକୋଜ୍, ଏମିନୋ ଏସିଡ୍ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ହେଲେ ବୃକକ ନଳିକାକୁ ଘେରି ରହିଥିବା କୈଶିକ ନଳୀ ଭିତରକୁ ପୁନଃ ଶୋଷିତ କରିନିଅନ୍ତି। ଯେଗୁଡ଼ାକୁ ଦରକାର ପୁଣି ଶୋଷିତ ହେଇଯିବ, କାହିଁକି ଆମେ ନଷ୍ଟ କରିବା? ଠିକ୍ ଅଛି। ଏହି କୈଶିକ ରକ୍ତନଳୀମାନେ ମିଶି ବୃକକୀୟ ଶିରାରେ ପରିଣତ ହୁଅନ୍ତି। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ଭିତରେ ମୁଖ୍ୟ ଜଳ, ୟୁରିଆ, ଅଳ୍ପ ପରିମାଣରେ ୟୁରିକ୍ ଏସିଡ୍, କ୍ରିଏଟିନିନ୍, ବିଭିନ୍ନ ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍ ଆଦି ପ୍ରଧାନ। ମୂତ୍ରରେ ୟୁରୋକ୍ରୋମ୍ ନାମକ ଗୋଟିଏ କଣା ରହିଥାଏ, ଯାହା ପାଇଁ ଈଷତ୍ ହଳଦିଆ ଦେଖାଯାଏ। ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ୍ ହଳଦିଆ ଦେଖାଯାଏ। ଠିକ୍ ଅଛି। ତ ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ୍, ପ୍ରୋଟିନ୍ ବା କୌଣସି ରକ୍ତ କଣିକା ନଥାଏ। ମୂତ୍ରରେ ଏଭଳି କୌଣସି ଉପାଦାନ ଥିଲେ ଅଥବା ମୂତ୍ରରେ ବର୍ଣ୍ଣ ପରିବର୍ତ୍ତିତ ଦେଖାହେଲେ ତାହା ରୋଗର ସୂଚନା ଦିଏ, ଯାହାଫଳରେ ତୁମେ ଡକ୍ଟରଙ୍କର ଯାଇକି ପରାମର୍ଶ ନେବ। ଠିକ୍ ଅଛି ଛୁଆ। ତ ବର୍ତ୍ତମାନ ଆସିଲା ବୃକକର ଅନ୍ୟାନ୍ୟ କାର୍ଯ୍ୟ। ବୃକକ ଏତିକି ତ ଛଣାଛଣି କାର୍ଯ୍ୟ କଲା, ତାକୁ ଛାଡ଼ିକି ଆଉ କ'ଣ କରୁଛି ଛୁଆ? ଇମ୍ପୋର୍ଟାଣ୍ଟ ଜିନିଷ, ବୃକକର ଅନ୍ୟ କାର୍ଯ୍ୟ ଶରୀର ଜଳ ଓ ଧାତବ ଲବଣ ପରିମାଣ ନିୟନ୍ତ୍ରଣ, ରକ୍ତରେ ଅମ୍ଳ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କ ସନ୍ତୁଳନ ରକ୍ଷା କରିବା, ଶରୀରରେ ରକ୍ତଚାପ ନିୟନ୍ତ୍ରଣ। ଠିକ୍ ଅଛି। ଏରିଥ୍ରୋପଏଟିନ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତ କଣିକା ମଧ୍ୟ ତିଆରି କରିଥାଏ। ବହୁତ କାମ କରିଥାଏ, ତେଣୁ ଏଗୁଡ଼ାକୁ ନ ରହିଲେ କେମିତି ବଞ୍ଚିବ? ଠିକ୍ ଅଛି ଛୁଆ। କରିବାରେ ସାହାଯ୍ୟ କରେ। ତାହା ଛଡ଼ା ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଏବଂ ନିଷ୍କାସନ ଏହି ଚାରୋଟି ପ୍ରକ୍ରିୟା ମଧ୍ୟ ବୃକକ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ରକ୍ଷା କରେ। ଠିକ୍ ଅଛି। ଥର୍ମୋ ରେଗୁଲେସନରେ ବି ହେଲ୍ପ କରୁଛି। ଶରୀରର ଅନ୍ୟ କେତୋଟି ରେଚନ ଅଙ୍ଗ, ଅନ୍ୟ ରେଚନ ଅଙ୍ଗ। ଶରୀରର ବର୍ଜ୍ୟବସ୍ତୁ କିଛି ପରିମାଣରେ ଝାଳ ଆକାରରେ ଚର୍ମ ଦେଇ ନିଷ୍କାସିତ ହୁଏ। ଝାଳରେ ତିଆରି ଚର୍ମର ଅନ୍ୟତମ କାର୍ଯ୍ୟ। ଏଥିପାଇଁ ଚର୍ମରେ ରହିଛି ସ୍ୱେଦଗ୍ରନ୍ଥି। ରକ୍ତରୁ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହୋଇ ପରେ ଝାଳ ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ଝାଳ ବାଷ୍ପୀଭୂତ ହେବା ଫଳରେ ଶରୀର ଶୀତଳ ହୋଇଥାଏ। ପାକତନ୍ତ୍ର ସହ ଜଡ଼ିତ ଯକୃତ ହୋଇଥାଏ। ଯକୃତ କିଛି ବର୍ଜ୍ୟବସ୍ତୁକୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ। ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟ ଯଥା ଖାଉଥିବା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତକଣିକାର ବିଖଣ୍ଡନ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଣ୍ଣକଣା ଇତ୍ୟାଦି ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ, ପରେ ସେଠାରୁ ମଳ ସହ ନିଷ୍କାସିତ ହୋଇଥାଏ। ଏହାଛଡ଼ା ନିଶ୍ୱାସ ଛାଡ଼ିଲା ବେଳେ ଫୁସଫୁସରୁ ଶରୀରରେ ଉତ୍ପନ୍ନ ଅଙ୍ଗାରକାମ୍ଳ ଜଳୀୟ ବାଷ୍ପ ନିଷ୍କାସିତ ହୋଇଥାଏ। ମିନ୍ସ ଛୁଆ, ଏଗୁଡ଼ାକରେ ଆକ୍ଚୁଆଲି ଓଭରଅଲି ଦେଖିବା ପାଇଁ ଗଲେ କିଛି ବୁଝିବାର ନାହିଁ। ତ ଏଗୁଡ଼ାକୁ ସବୁ ମନେ ରଖିବାର ଜିନିଷ। କିଛି ଜିନିଷ ଗୁଡ଼ାକୁ ଯେଗୁଡ଼ା ବୁଝିବାର ଜିନିଷ ବୁଝ, ତାପରେ ଆଉ ସବୁ ମନେ ରଖିବା ପାଇଁ ଟ୍ରାଏ କର। ଠିକ୍ ଅଛି। ଉଦ୍ଭିଦର ରେଚନ ପାଇଁ ପ୍ରାଣୀ ପରି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ ନା? ଗଛରେ କିଛି ଥାଏ କି ରେଚନ ଅଙ୍ଗ? ନଥାଏ ନା। ତ ଚୟାପଚୟ ପ୍ରକ୍ରିୟା ଜାତ ହେଉଥିବା ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦର କେତେକ ବିଶେଷ ଅଂଶରେ ଗଚ୍ଛିତ ହୋଇ ରହିଥାଏ। ଖଇର ବା ଟେନିନ୍, ଝୁଣା ବା ରେଜିନ୍, ଅଠା ଓ କ୍ଷୀର ଲେଟେକ୍ସ ଏହାର କେତୋଟି ଉଦାହରଣ। ତେନ୍ତୁଳି ଓ ଲେମ୍ବୁରେ ଥିବା ଅମ୍ଳ ଯଥାକ୍ରମେ ଟାର୍ଟାରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ ଏବଂ ସିନକୋନା ଗଛରେ ଥିବା କୁଇନାଇନ୍, ତମ୍ବାକୁ ପତ୍ରରେ ଥିବା ନିକୋଟିନ୍ ପରି ଉପକ୍ଷାର ମଧ୍ୟ ଏହିପରି ଏକ ଉତ୍ପାଦ। ମିନ୍ସ ଏଗୁଡ଼ା କହୁଛନ୍ତି ଦେଖ ବାବା, ଏଇ ଯେଉଁ ନିକୋଟିନ୍ ତମ୍ବାଖୁରେ ଥାଏ, ସେଗୁଡ଼ାକୁ କ'ଣ ଗଛର ଅଳିଆ ଆବର୍ଜନା, ସେଗୁଡ଼ାକୁ ଖାଉଛେ ଆମେ। ଠିକ୍ ଅଛି। ଏହି ଅଦରକାରୀ ପଦାର୍ଥ ଗୁଡ଼ିକ ଯୋଗୁଁ ଉଦ୍ଭିଦର କ୍ଷତି ହୋଇନଥାଏ। ସୁତରାଂ ସ୍ୱତନ୍ତ୍ର ରେଚନ ଅଙ୍ଗ ରହିବାର ଆବଶ୍ୟକତା ନାହିଁ। ଉଦ୍ଭିଦର ଷ୍ଟୋମାଟା ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ରେଚନ ଅଙ୍ଗ ଭଳି କାମ କରିଥାଏ। ଉଦ୍ଭିଦମାନେ ବର୍ଜ୍ୟବସ୍ତୁ ମୁକ୍ତ ରହିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ଉଦ୍ଭିଦ ଶରୀରରେ ଥିବା ବଳକା ପାଣି ଉତ୍ସେଦନ ପ୍ରକ୍ରିୟାରେ ବାହାରି ଯାଇଥାଏ। ଅନେକ ଉଦ୍ଭିଦ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ ରସଦାନୀ ସଂଗୃହୀତ ହୋଇଥାଏ। ସ୍ଥଳ ବିଷୟରେ ସେଗୁଡ଼ିକ ମଧ୍ୟରେ ପତ୍ର ସଂଗୃହୀତ ହୁଏ ଓ ପରେ ବର୍ଜ୍ୟବସ୍ତୁ ଭରା ପତ୍ର ଶୁଖି ଝଡ଼ି ପରେ ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ ଜାଇଲେମ୍ରେ ସଂଗୃହୀତ ରୁହନ୍ତି। ଠିକ୍ ଅଛି। ଆଜି ଛୁଆ ତେବେ ରେଚନଟା ଆମର କମ୍ପ୍ଲିଟଲି କଭର୍ ହେଇଗଲା। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ କି ୟା ପର ବିଷୟକୁ ଡିସ୍କସନ୍ କରିବୁ। ତ ପଢ଼ାପଢ଼ି ଚଲେଇ ରଖ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।